ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର, ଯାହାକି ସମସ୍ତ ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ଓ ଅନ୍ୟ ପଛୁଆ ବର୍ଗ ଓବିସି ଶ୍ରେଣୀର ପିଲାମାନଙ୍କ ପାଇଁ ଖୁସି ଖବର। ଏହି ସମସ୍ତ ଅନଗ୍ରସର ଶ୍ରେଣୀର ପିଲାଙ୍କୁ ସହାୟତା ପ୍ରଦାନ ନିମନ୍ତେ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଏହାରି ଫଳରେ ପ୍ରାୟ 3 କୋଟି ପିଲାଙ୍କୁ ସ୍କଲାରସିପ୍ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଏହି ସ୍କଲାରସିପ୍ ଆମାଉଣ୍ଟ ସମସ୍ତ ଶ୍ରେଣୀ ପାଇଁ ଅଲଗା ଅଲଗା ରହିଥିବା କୁହାଯାଇଛି। ତ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ ମାଧ୍ୟମରେ ଏହି ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଏହି ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା। ତେବେ ଏଥିପାଇଁ ସରକାର ବାର୍ଷିକ 10,000 କୋଟି ବ୍ୟୟ ଅଟକଳ କରିଛନ୍ତି। ତେବେ ଏହି ଯୋଜନାରେ ଓବିସି ଶ୍ରେଣୀର 2.1 କୋଟି ଛାତ୍ର, ଏସ୍ସି ଶ୍ରେଣୀର 90 ଲକ୍ଷ ଛାତ୍ର ଏବଂ ଏସ୍ଟି ଶ୍ରେଣୀର 30 ଲକ୍ଷ ଛାତ୍ର ଲାଭ ଉଠାଇ ପାରିବେ ବୋଲି କୁହାଯାଇଛି। ଆଉ ସେପଟେ ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷା ସୂଚୀ, ଯାହାକି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଟର୍ମ ପରୀକ୍ଷା ପାଇଁ ପ୍ରଥମ ତାରିଖ ପ୍ରକାଶ କରିଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ତାରିଖ ସିଟ୍ ସିବିଏସ୍ଇ ବୋର୍ଡ ଦ୍ୱାରା ବିଳମ୍ବିତ ରାତିରେ ପ୍ରକାଶ ପାଇଛି। ତେବେ ତାରିଖ ଅନୁଯାୟୀ ଦଶମ ପରୀକ୍ଷା ନଭେମ୍ବର 30ରୁ ଆରମ୍ଭ ହେବ ଏବଂ ଦ୍ୱାଦଶ ଟର୍ମ 1 ପରୀକ୍ଷା ଡିସେମ୍ବର 1ରୁ ଆରମ୍ଭ ହେବ। ଛାତ୍ରମାନେ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ ଯଥା www.cbse.gov.in ପରିଦର୍ଶନ କରି ଏହି ତାରିଖ ସିଟ୍ ଡାଉନଲୋଡ୍ କରିପାରିବେ। ନଭେମ୍ବର ଡିସେମ୍ବର 2021 ମାସରେ ଟର୍ମ 1 ପରୀକ୍ଷା କରାଯିବ ବୋଲି ବୋର୍ଡ ଏକ ସର୍କୁଲାରରେ କହିଥିଲା। ଏହା ଏକ ଅବଜେକ୍ଟିଭ ପାଟର୍ନ ପରୀକ୍ଷା ହେବ ଏବଂ ଏହି ପରୀକ୍ଷାର ଅବଧି 90 ମିନିଟ୍ ହେବ। ତେବେ ମାର୍ଚ୍ଚ ଏପ୍ରିଲ 2022 ମାସରେ ଟର୍ମ 2 ପରୀକ୍ଷା କରାଯିବ ବୋଲି ସିବିଏସ୍ଇ କହିଛି। ତେବେ ସମସ୍ତ ପରୀକ୍ଷା ଅଫଲାଇନ୍ ମୋଡରେ କରାଯିବ। ପୂର୍ବ ଶିକ୍ଷାବର୍ଷ ତୁଳନାରେ ସିବିଏସ୍ଇ ଗୋଟିଏ ବୋର୍ଡ ପରୀକ୍ଷା ପରିବର୍ତ୍ତେ ଦୁଇଟି ଟର୍ମ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ପରୀକ୍ଷା ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଅଫଲାଇନ୍ ମୋଡରେ କରାଯିବ। ପରୀକ୍ଷା ଅବଧି 90 ମିନିଟ୍ ହେବ ଏବଂ ପ୍ରଶ୍ନ ପଢ଼ିବା ପାଇଁ 20 ମିନିଟ୍ ଦିଆଯିବ। 50% ପ୍ରଶ୍ନରେ ସିଲାବସରୁ ପଚରାଯିବ। ପରୀକ୍ଷା 11:30ରେ ଆରମ୍ଭ ହୋଇ ଅପରାହ୍ନ 1ଟାରେ ଶେଷ ହେବ।